Hello friends, welcome back to my YouTube channel. Friends, ଆଜି ଆମେ ଡିସ୍କସନ୍ କରିବା କ'ଣ ନା +3 history honours first semester core 2ର unit 3ର long question. ଏଥିରେ ଆମେ କେତୋଟି ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା? କେତୋଟି ନା ଛଅଟି ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହା ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ଉପଯୋଗୀ ଅଟେ। ତ ଫ୍ରେଣ୍ଡସ୍, ଆପଣ ଯଦି ମୋର ଏଇ ଚ୍ୟାନେଲଟି ନୂଆ ଦେଖୁଥିଲେ, ସବସ୍କ୍ରାଇବ୍ କରନ୍ତୁ ଏବଂ ପରିଶେଷରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ଆପଣ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଅଯଥାରେ ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଦେଇଯାଇଛି? ଫାର୍ଷ୍ଟ ପ୍ରଶ୍ନଟି କ'ଣ ଦେଇଯାଇଛି ନା ମିଶର ସଭ୍ୟତା ସମ୍ପର୍କରେ ଆଲୋଚନା କର। Write a critical note on Egyptian civilization. ତ ଫ୍ରେଣ୍ଡସ୍, ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ବହୁତ ସମୟ ହେଇପାରେ, ସେଥିପାଇଁ ମୁଁ ଭିଡ଼ିଓଟିକୁ ସ୍କିପ୍ କରି କରି ଯାଉଛି। ଆପଣ ଯେଉଁଠି ବି ଡାଉଟ୍ ଥିଲେ ଆପଣ ସେଇଠି ଷ୍ଟପ୍ କରିକି ମଧ୍ୟ ପଢ଼ିପାରିବେ। ସାଇଡ୍ ହେଡ଼ିଂ ଦେଇଯାଇଛି ଗୋଟେ ମିଶରୀୟ ସମାଜ। କ'ଣ ଦେଇଛି? ମିଶରୀୟ ସମାଜ। ଏହି ସାଇଡ୍ ହେଡ଼ିଂ କ'ଣ ଦେଇଯାଇଛି ନା ମାନବ ସଭ୍ୟତାକୁ ନୀଳ ନଦୀର ସଭ୍ୟତା ବା ମିଶରୀୟ ସଭ୍ୟତାର ଅବଦାନ। ଏଥିର ଫାର୍ଷ୍ଟ ସାଇଡ୍ ହେଡ଼ିଂ କ'ଣ? ଲିପି ଓ ଲିଖନ ପ୍ରଣାଳୀ। ତ ଫ୍ରେଣ୍ଡସ୍, ମୁଁ ସ୍କିପ୍ କରିକି ଯାଉଛି, ଆପଣ ଷ୍ଟପ୍ କରି ପଢ଼ିପାରିବେ। ସେକେଣ୍ଡ ସାଇଡ୍ ହେଡ଼ିଂ କ'ଣ ଦେଇଛି? କାଗଜ ଓ କଲମ କାଳି। କାଗଜ ଓ କଲମ କାଳି। ଏଥିରେ ଦେଇଦେଇଛି ସାହିତ୍ୟ, ଲିଟରେଚର। ଆଉ ଗୋଟେ ଦେଇଦେଇଛି ଗଦ୍ୟ ସାହିତ୍ୟ। ସାହିତ୍ୟରେ ଆଉ କ'ଣ କ'ଣ ଆସେ? ଧାର୍ମିକ ପୁସ୍ତକ, ବିଜ୍ଞାନ ଓ ପଞ୍ଜିକା, ଗଣିତ, ଜ୍ୟାମିତି, କଳା ଓ ସ୍ଥାପତ୍ୟ, ମନ୍ଦିର, ଭାସ୍କର୍ଯ୍ୟ, ଧର୍ମ, ଦର୍ଶନ, ସୂକ୍ଷ୍ମକଳା, ବାଣିଜ୍ୟ, ଏହିପରି ଭାବରେ ଆପଣ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ସମ୍ପୂର୍ଣ୍ଣ ହେଇଯାଇଛି। ବର୍ତ୍ତମାନ ଦେଖିବା କେତେ ସେକେଣ୍ଡ ନମ୍ବର ପ୍ରଶ୍ନ। ସେକେଣ୍ଡ ନମ୍ବର ପ୍ରଶ୍ନ କ'ଣ ଦେଇଛି? କ'ଣ ଦେଇଛି ଫ୍ରେଣ୍ଡ? ସେକେଣ୍ଡ ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା ସଭ୍ୟତାର ସ୍ଥାପନ, ଅର୍ଥନୀତି, ଶାସନ ଓ ପତନ ସମ୍ପର୍କରେ ଆଲୋଚନା କର। Explain the foundation, economy, administration and decline of Egypt civilization. First side heading ଦେଇଛି ଅର୍ଥନୀତି। ତ ଫ୍ରେଣ୍ଡ, ମୁଁ ଅର୍ଥନୀତି ସାଇଡ୍ ହେଡ଼ିଂ କ'ଣ ପାଇଁ ମୁଁ ପଢ଼ିଥାଏ? ଏଥିପାଇଁ ପଢ଼ିଥାଏ, ଆପଣଙ୍କୁ କିଛି ଆଇଡ଼ିଆ ଆସିପାରେ ଏକ୍ଜାମ୍ ସମୟରେ। ଆଉ ଗୋଟେ ସାଇଡ୍ ହେଡ଼ିଂ ଦେଇଛି କ'ଣ ନା ଜଳସେଚନ। ଆଉ ଗୋଟେ ଦେଇଛି କ'ଣ ନା ଶିଳ୍ପ। ଆଉ ଗୋଟେ କ'ଣ ଦେଇଛି? ଶାସନ ପ୍ରଣାଳୀ। ଆଉ ଗୋଟେ ଦେଇଛି ପତନ। ଏହିପରି ଭାବରେ କ'ଣ ହେଇଛି, ଏଇଟା ହେଉଛି ଲାଷ୍ଟ ପାରାଗ୍ରାଫଟା ସରିଯାଇଛି। ତ ଫ୍ରେଣ୍ଡସ୍, ଥାର୍ଡ ନମ୍ବର ପ୍ରଶ୍ନରେ ଦେଖିଦେବା। ଥାର୍ଡ ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ମେସୋପୋଟାମିଆ ସଭ୍ୟତା ସମ୍ପର୍କରେ ଆଲୋଚନା କରିବା। Discuss critical of Mesopotamia. ଏଇ କ୍ୱେଶ୍ଚିନ୍ଟି ମଧ୍ୟ ଫ୍ରେଣ୍ଡସ୍ ବହୁତ ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚିନ୍ ମଧ୍ୟ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି। ସୁମେରୀୟଙ୍କ ଶାସନ, ଲିପି, ସୁମେରୀୟଙ୍କ ସ୍ଥାପତ୍ୟ, କଳା, ଧର୍ମ, ଏହିପରି ଭାବରେ ଲାଷ୍ଟ ରହିଲା। ଲାଷ୍ଟ ପାରାଗ୍ରାଫଟି କ'ଣ? ଉପକ୍ରମ। କ'ଣ ଫ୍ରେଣ୍ଡସ୍? ଉପକ୍ରମ। ଫୋର୍ଥ ନମ୍ବର ପ୍ରଶ୍ନଟା ଆଲୋଚନା କରିବା। ଫୋର୍ଥ ନମ୍ବର ପ୍ରଶ୍ନରେ କ'ଣ ଥିଲା? ବେବିଲୋନୀୟ ସଭ୍ୟତା ସମ୍ପର୍କରେ ଆଲୋଚନା କରିବା। Discuss on Babylonian civilization. ଆଇନ ସଂହିତା, କଳା ଓ ସ୍ଥାପତ୍ୟ, ଇଏ ରହିଲା ଧର୍ମ, ବାଣିଜ୍ୟ, ଏହିପରି ଭାବରେ ଫୋର୍ଥ ନମ୍ବର ପ୍ରଶ୍ନ ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। ବର୍ତ୍ତମାନ ଦେଖିବା ଏଇ କ୍ୱେଶ୍ଚିନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଏଇ ପ୍ରଶ୍ନ ମଧ୍ୟ ବହୁତ ଥର ମଧ୍ୟ ଏକ୍ଜାମରେ ଆସିଅଛି। କ'ଣ ନା ଏସିରୀୟ ସଭ୍ୟତା ସମ୍ପର୍କରେ ଆଲୋଚନା କର। Discuss on Assyrian civilization. ଫାର୍ଷ୍ଟରେ side heading ଦେଲା କ'ଣ? ଶିକ୍ଷା। ସେକେଣ୍ଡ କ'ଣ ଦେଇଛି? ଶାସନ ପଦ୍ଧତି। ଥାର୍ଡଟି କ'ଣ ଦେଇଛି? ସାଇଡ୍ ହେଡିଂଟି କଳା, ସୂକ୍ଷ୍ମ କଳା, ସ୍ଥାପତ୍ୟ ଓ ବିଜ୍ଞାନ। ତାପରେ ସାଇଡ୍ ହେଡିଂ କ'ଣ ଦେଇଛି? ଏସିରୀୟରେ କ'ଣ ଥିଲା? ଧର୍ମ। ଧର୍ମ କିଭଳି ଭାବରେ ଥିଲା? ଆଉ ଗୋଟେ କ'ଣ ଦେଇଛି? କ'ଣ ନା ବାଣିଜ୍ୟ। କ'ଣ ଫ୍ରେଣ୍ଡସ୍? ବାଣିଜ୍ୟ। ଏଇଟା ରହିଲା ଲାଷ୍ଟ ପାରାଗ୍ରାଫ। ନେକ୍ସଟ ନମ୍ବରରେ ଯା ପରି ଲାଷ୍ଟ କ୍ୱେଶ୍ଚିନ୍ଟି ଦେଖିଦେବା। ଲାଷ୍ଟ କ୍ୱେଶ୍ଚିନ୍ଟି କ'ଣ ଦେଇଛି? କ'ଣ ନା ଚୀନ ସଭ୍ୟତା ସମ୍ପର୍କରେ ଆଲୋଚନା କର। Write a note Chinese civilization. କ'ଣ? Chinese civilization. ଫାର୍ଷ୍ଟରେ କ'ଣ ଦେଇଦେଇଛି? କ'ଣ ଦେଇଦେଇଛି ଫ୍ରେଣ୍ଡ? ସି ଏ ସାହିତ୍ୟ। କ'ଣ? ସାହିତ୍ୟ। ସେକେଣ୍ଡ ନମ୍ବର ଲଙ୍ଗ କ୍ୱେଶ୍ଚନ କ'ଣ ଦେଇଛି? ବିଜ୍ଞାନ। ନେକ୍ସଟ ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଲିଖନ ପ୍ରଣାଳୀ। କଳା ଓ ସାହିତ୍ୟ। ଶାସନ, ଧର୍ମ, ଏହିପରି ଭାବରେ 6 ନମ୍ବର ପ୍ରଶ୍ନ ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏ ଭିଡ଼ିଓଟା ଆପଣ ଭଲ ଲାଗିଲେ। ଯଦି ଭଲ ଲାଗିଲେ ଲାଇକ୍ ଗୋଟେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ। ରାଧେ କୃଷ୍ଣ।